ନବୀନ ବାବୁ ସୁସ୍ଥ ହୋଇ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଆସିଛନ୍ତି ଆଉ ଏହାର ଭିତରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ କର୍ମୀଠୁ ଆରମ୍ଭ କରି ନେତାମାନଙ୍କର ମଧ୍ୟ ଭିଡ଼ ଜମିଛି। ଜଣେ ମାଉସୀ ଆମ କ୍ୟାମେରା ନଜରରେ ପଳେଇ ଆସିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କ'ଣ ଆପଣଙ୍କ ନାଁ?
ସୁଲୋଚନା ବିଶ୍ୱାଳ।
କୋଉଠି ଆପଣଙ୍କ ଘର?
VSS ନଗର।
ଆଜି ଆସିଛନ୍ତି କ'ଣ ପାଇଁ?
ପ୍ରଭାସିନୀ ମହାନ୍ତି କର୍ପୋରେଟର ହେଉଛି ମୋ ସାହିର।
ହଁ, ଆପଣ ଆସିଛନ୍ତି କ'ଣ ପାଇଁ?
ନବୀନ ବାବୁଙ୍କୁ ଦର୍ଶନ କରିବାକୁ।
ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି ନବୀନ ବାବୁ ଆପଣ?
ଦର୍ଶନ କରିବାକୁ ଆସିଛି। ନବୀନ ବାବୁକୁ 25 ବର୍ଷ ତଳେ ଥିଲି, ଆଜି ବି ଅଛି। ମୋ ଶାଶୁଘର ଲୋକ ବି ଆମର ଆରଡ଼ି ସିଆଡ଼ିକା ଲୋକ ସମସ୍ତେ ନବୀନ ବାବୁଙ୍କର। କ'ଣ ପାଇଁ ହାରିଲେ ବି ମୁଁ ଜାଣିପାରିଲି ନାହିଁ। ସମସ୍ତେ ଆଜି ବି କାନ୍ଦୁଛନ୍ତି, ସାନ ବୋଉ କାହିଁକି ଆମେ ୟାଙ୍କୁ ଭୋଟ ଦେଲୁ ବିଜେପିକି, ଆମେ ଜାଣିପାରୁନୁ। ବହୁତ ଇଏରେ ମୁଁ ଆସି ନବୀନ ବାବୁଙ୍କୁ ଦେଖା କରିବାକୁ ଆସୁ। ଭଗବାନ ଈଶ୍ୱର ଠାକୁର ଜୟ ଜଗନ୍ନାଥଙ୍କ କରୁଣାରୁ ସେ ଭଲ ହେଇକି ଓଡ଼ିଶା ଫେରନ୍ତୁ। ଓଡ଼ିଶାରେ ତାଙ୍କୁ ଖୁସିବାସି କୋଟି କୋଟି ଜଣଙ୍କର ସେ ମଉଡ଼ମଣି। ସେ ମୁଁ କହିପାରୁନି, କ'ଣ କହିବି ତାଙ୍କ ବିଷୟରେ, ଭାଷା ନାହିଁ କହିବାକୁ। ଏତିକି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବୀନ ବାବୁ ତ ସୁସ୍ଥ ହେଇକି ଫେରିଲେଣି।
ଫେରିଲେଣି।
ଆପଣଙ୍କ କଥା ଶୁଣିଛନ୍ତି ମଧ୍ୟ?
ଶୁଣିଛନ୍ତି, ଦୀପ ଜାଳିକି ଇଏ କରୁଛି, ବହୁତ ଶୁଣିଛନ୍ତି। ଯେତେବେଳେ ପ୍ରଭାସିନୀ ମହାନ୍ତି ଭୋଟ ନେଲେ, ସେତେବେଳେ ବାବାଙ୍କ ପାଖରେ ଦୀପ ଜାଳିକି ଏମିତି କାନି ପତେଇକି ବସିଛି। ସକାଳ 6ଟାରୁ ବସିଲି, ଦିନ 2ଟା ପର୍ଯ୍ୟନ୍ତ, କେମିତି ସେ ଜିତିକି ଆସିବ। ଆଜି ବି ସେ ସେଇ ଦିନ ନବୀନ ଏଠୁ ଯାଇକି ମୁଁ ଠାକୁରଙ୍କ ଜଗା ପାଖରେ ଦୀପ ଜାଳିଲି, ନବୀନ ବାବୁ ଫେରିକି ଆସିବେ, ଏତିକି କହି।
ଫେରିକି ଆସୁଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ଆଜି ବହୁତ ଖୁସି, ନହେଲେ 80 ବର୍ଷରେ ମୁଁ ଆସିନଥାନ୍ତି ଚାଲି।
ଏ ଖରାରେ, ଯୋଉ ଖରା ହଉଛି
80 ବର୍ଷ, 80 ବର୍ଷରେ ମୁଁ ଚାଲି ଚାଲିକି I forest ପାର୍କରୁ ଚାଲି ଚାଲିକି ଆସିଛି। ନାହିଁ କରିଥିଲେ, କହିଲେ ନା ନା ମୁଁ ଯିବି। ସେଦିନ ବ୍ଲଡ଼ ପ୍ରେସର ଥିଲା 240। ମୁଁ ଗଲା ପରେ ମୋ 200 180କି ଫେରିଲା। ଏତିକି ଭାଇ ବକ୍ତବ୍ୟ ଶେଷ କରୁଛୁ। ଏମିତି ଈଶ୍ୱରଙ୍କ ଦୟାରୁ ଭଲ ଥାନ୍ତୁ, ତାଙ୍କ ସେ ବସିଥାନ୍ତୁ, ଆମେ ଚାଲିଯାଉ, ଏତିକିଟାକୁ ପ୍ରାର୍ଥନା କରୁଛୁ, ଆଉ କିଛି
ଆପଣଙ୍କ ଆୟୁଷ ମଧ୍ୟ ଆପଣ ଦେଇ ଦଉଛନ୍ତି।
ନେଇଯାଆନ୍ତୁ, ନବୀନ ବାବୁ ବସିଥାନ୍ତୁ, ମୁଁ ପଳେଇଯାଏ, ଏତିକି ଆମର ପ୍ରାର୍ଥନା, ଆଉ କିଛି।
ଯାହା ଆପଣ ଶୁଣୁଥିଲେ, ଗୋଟେ ଭାବାବେଗର କଥା ଆସୁଛି। ନବୀନ ବାବୁଙ୍କ ପ୍ରତି ମାଉସୀଙ୍କର କେତେ ଭଲ ପାଇବା, କେତେ ସମ୍ମାନ ରହିଛି, ତାହା ତ ଆପଣ ଶୁଣୁଥିଲେ। ଏଇ ଯଦି ଦେଖିବା, ଆଜି ଭୁବନେଶ୍ୱର ତାପମାତ୍ରା ପାଖାପାଖି 40 ଡିଗ୍ରୀ ସେଲସିୟସ୍ ରହିଛି, ଗୁଳୁଗୁଳିର ମଧ୍ୟ ରହିଛି। ତା ଭିତରେ ମଧ୍ୟ 80 ବର୍ଷ ଉପରେ ବୟସର ଜଣେ ମାଉସୀ ଆଜି ନବୀନ ବାବୁଙ୍କର ଟିକେ ଝଲକ ପାଇବା ପାଇଁ ଆସିଛନ୍ତି। ଆଉ ଏଇ କଥା ହିଁ ବୟାନ କରୁଛି କି ନବୀନ ପଟ୍ଟନାୟକ ହୁଏତ ମୁଖ୍ୟମନ୍ତ୍ରୀରେ ନାହାନ୍ତି, ପଦରେ ନାହାନ୍ତି ବା ସରକାରରେ ନାହାନ୍ତି ନବୀନଙ୍କ ଦଳ, କିନ୍ତୁ ତାପରେ ମଧ୍ୟ ନବୀନଙ୍କର ଯେଉଁ କ୍ରେଜ୍ ଏ ଭିଡ଼ିଓରୁ ଆପଣ ସିଧାସଳଖ ଜାଣିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।